ଫିଲ୍ମରେ ଦେଖିଲେ ସେ ଆଜି କରିକି ଦେଖାଉଛନ୍ତି, ସେଠି ବି ନଚେଇଲେ, ଏଠି ବି ନଚଉଛନ୍ତି।
ନାଇଁ, ସେ କଥା ନୁହଁ। ଆମେ ଗୋଟେ ଭିଜନ୍ ଥିଲା ଯେ ଆମେ ପରିବେଶକୁ କେମିତି ରକ୍ଷା କରିବା। ତା ଗୋଟେ ଫିଲ୍ମ ତିଆରି କଲୁ ଯେ ଜଙ୍ଗଲ କାଟିବାନି, ଆମେ ଗଛ ଲଗାଇବା, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। ଏଇଟା ବି ଗୋଟେ ପରିବେଶର ଗୋଟେ ଅଂଶ ଏଇଟା, ଯେ ପାଣିଟା ବି ଦୂଷିତ ନ ହେବା ଦରକାର, ସେଇଟା ବି ସଫା ରହିବା ଦରକାର। ସେଥିପାଇଁ ଗୋଟେ ଅଭିଯାନ ଆରମ୍ଭ କରିଛୁ। ଏଇଟା ଆପଣମାନେ ଭାବିବେନି ଯେ ଆମେ ଫିଲ୍ମ ପ୍ରମୋସନ୍ ପାଇଁ କରୁଛୁ। ଏ ଅଭିଯାନଟା ଫିଲ୍ମ ସୁଟିଂ ଦିନରୁ ଆମେ ଆରମ୍ଭ କରୁଛୁ। ଯେଉଁଠି ଯାଉ ସଫା କରୁ, ଗଛ ଲଗାଉ। ଏ ଅଭିଯାନଟା ଏବେ ଆରମ୍ଭ ହେଲା। ଏ ଲାଡୋ ଟିମ୍ ପ୍ରତି ମାସରେ ଏମିତି କରିବ ବୋଲି ଭାବିଛି। ଆମେ ଆଗକୁ ଆଗକୁ ଏମିତି ସଫା ପରିବେଶକୁ ସଫା କରି ଚାଲିବୁ।
ଲାଡୋ ଗୋଟେ ଫିଲ୍ମ ନୁହେଁ, ଗୋଟେ ସମାଜ ପାଇଁ ବାର୍ତ୍ତା ରହିବ ଏବଂ ଏହା ଏକ ଏମିତି ସୋସିଆଲ ୱାର୍କର ଗୋଟେ ଟିମ୍ ବୋଲି କୁହାଯିବ କି ଆଗାମୀ ଦିନରେ?
100% କୁହାଯିବ।
ଫିଲ୍ମରେ ଦେଖିଲେ ସେ ଆଜି କରିକି ଦେଖାଉଛନ୍ତି, ସେଠି ବି ନଚେଇଲେ, ଏଠି ବି ନଚଉଛନ୍ତି।
ନାଇଁ, ସେ କଥା ନୁହଁ। ଆମେ ଗୋଟେ ଭିଜନ୍ ଥିଲା ଯେ ଆମେ ପରିବେଶକୁ କେମିତି ରକ୍ଷା କରିବା। ତା ଗୋଟେ ଫିଲ୍ମ ତିଆରି କଲୁ ଯେ ଜଙ୍ଗଲ କାଟିବାନି, ଆମେ ଗଛ ଲଗାଇବା, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। ଏଇଟା ବି ଗୋଟେ ପରିବେଶର ଗୋଟେ ଅଂଶ ଏଇଟା, ଯେ ପାଣିଟା ବି ଦୂଷିତ ନ ହେବା ଦରକାର, ସେଇଟା ବି ସଫା ରହିବା ଦରକାର। ସେଥିପାଇଁ ଗୋଟେ ଅଭିଯାନ ଆରମ୍ଭ କରିଛୁ। ଏଇଟା ଆପଣମାନେ ଭାବିବେନି ଯେ ଆମେ ଫିଲ୍ମ ପ୍ରମୋସନ୍ ପାଇଁ କରୁଛୁ। ଏ ଅଭିଯାନଟା ଫିଲ୍ମ ସୁଟିଂ ଦିନରୁ ଆମେ ଆରମ୍ଭ କରୁଛୁ। ଯେଉଁଠି ଯାଉ ସଫା କରୁ, ଗଛ ଲଗାଉ। ଏ ଅଭିଯାନଟା ଏବେ ଆରମ୍ଭ ହେଲା। ଏ ଲାଡୋ ଟିମ୍ ପ୍ରତି ମାସରେ ଏମିତି କରିବ ବୋଲି ଭାବିଛି। ଆମେ ଆଗକୁ ଆଗକୁ ଏମିତି ସଫା ପରିବେଶକୁ ସଫା କରି ଚାଲିବୁ।
ଲାଡୋ ଗୋଟେ ଫିଲ୍ମ ନୁହେଁ, ଗୋଟେ ସମାଜ ପାଇଁ ବାର୍ତ୍ତା ରହିବ ଏବଂ ଏହା ଏକ ଏମିତି ସୋସିଆଲ ୱାର୍କର ଗୋଟେ ଟିମ୍ ବୋଲି କୁହାଯିବ କି ଆଗାମୀ ଦିନରେ?
100% କୁହାଯିବ।
ଫିଲ୍ମରେ ଦେଖିଲେ ସେ ଆଜି କରିକି ଦେଖାଉଛନ୍ତି, ସେଠି ବି ନଚେଇଲେ, ଏଠି ବି ନଚଉଛନ୍ତି।
ନାଇଁ, ସେ କଥା ନୁହଁ। ଆମେ ଗୋଟେ ଭିଜନ୍ ଥିଲା ଯେ ଆମେ ପରିବେଶକୁ କେମିତି ରକ୍ଷା କରିବା। ତା ଗୋଟେ ଫିଲ୍ମ ତିଆରି କଲୁ ଯେ ଜଙ୍ଗଲ କାଟିବାନି, ଆମେ ଗଛ ଲଗାଇବା, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। ଏଇଟା ବି ଗୋଟେ ପରିବେଶର ଗୋଟେ ଅଂଶ ଏଇଟା, ଯେ ପାଣିଟା ବି ଦୂଷିତ ନ ହେବା ଦରକାର, ସେଇଟା ବି ସଫା ରହିବା ଦରକାର। ସେଥିପାଇଁ ଗୋଟେ ଅଭିଯାନ ଆରମ୍ଭ କରିଛୁ। ଏଇଟା ଆପଣମାନେ ଭାବିବେନି ଯେ ଆମେ ଫିଲ୍ମ ପ୍ରମୋସନ୍ ପାଇଁ କରୁଛୁ। ଏ ଅଭିଯାନଟା ଫିଲ୍ମ ସୁଟିଂ ଦିନରୁ ଆମେ ଆରମ୍ଭ କରୁଛୁ। ଯେଉଁଠି ଯାଉ ସଫା କରୁ, ଗଛ ଲଗାଉ। ଏ ଅଭିଯାନଟା ଏବେ ଆରମ୍ଭ ହେଲା। ଏ ଲାଡୋ ଟିମ୍ ପ୍ରତି ମାସରେ ଏମିତି କରିବ ବୋଲି ଭାବିଛି। ଆମେ ଆଗକୁ ଆଗକୁ ଏମିତି ସଫା ପରିବେଶକୁ ସଫା କରି ଚାଲିବୁ।
ଲାଡୋ ଗୋଟେ ଫିଲ୍ମ ନୁହେଁ, ଗୋଟେ ସମାଜ ପାଇଁ ବାର୍ତ୍ତା ରହିବ ଏବଂ ଏହା ଏକ ଏମିତି ସୋସିଆଲ ୱାର୍କର ଗୋଟେ ଟିମ୍ ବୋଲି କୁହାଯିବ କି ଆଗାମୀ ଦିନରେ?
100% କୁହାଯିବ।